ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି କବିତା ନାହିଁ କି ବନିତା ନାହିଁ, ସଦାବେଳେ କ'ଣ ଗୋଟେ କବିତା ଶୁଣିବା। ତେବେ ଆଜି ଚା ଖଟିରେ ଦୁଇ ଜଣ ସାଙ୍ଗ ବସି କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି ନା, ପ୍ରଥମ ସାଙ୍ଗ କହୁଛି, ଜାଣିଲୁ ସାଙ୍ଗ, ପାଠ ପଢ଼ିଲି, ଚାକିରି କଲି, ଘର କଲି, ପଇସା ସଞ୍ଚୟ କରି ଧୁମଧାମରେ ବାହା ହେଲି। ଭୋଜିରେ ଏକଦମ ସାଇ ଭାଇ ଭସେଇ ଦେଲି, ସମସ୍ତେ ପୁରା ଖୁସି, ସମସ୍ତେ ଆଶୀର୍ବାଦ ଦେଇକି ଗଲେ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। କିନ୍ତୁ କାହାର ଆଶୀର୍ବାଦ ଫଳବତୀ ହେଲାନି। ମୋ ସ୍ତ୍ରୀ 6 ମାସ ପରେ ମୋତେ ଛାଡ଼ି ଦେଇକି ପଳେଇଲା ଏବଂ ଘରେ ଯେତିକି ସୁନା ରୂପା ଅଳଙ୍କାର ଧନ ସମ୍ପତ୍ତି ଥିଲା ସବୁ ରୁଣ୍ଡେଇକି ତା ବ୍ୟାଗରେ ଭର୍ତ୍ତି କରି ରାତି ରାତି ଛୁ। ଏ କଥା ଶୁଣି ଦ୍ୱିତୀୟ ସାଙ୍ଗଟି କହୁଛି, ଆରେ ମୁଁ ଏସବୁ କିଛି କରିନି, ତୁ ତ ଜାଣିଛୁ ମୋର ତ ପାଠଶାଠ ହେଉନଥିଲା, ତେଣୁ ମୁଁ ତ ଚାକିରି ବାକିରି କରିନି, ମୋ ପାଖରେ ଟଙ୍କା ମଧ୍ୟ ନଥିଲା, ତେଣୁ ତୋ ଭଳି ତ ମୁଁ ଆଉ ସାଇ ଭାଇକି ଭୋଜିରେ ବସେଇକି ବାହା ହେଇପାରିବିନି। ତେଣୁ ତାପରେ ଏ ଯେଉଁ ମାଘ ମାସ ଜାଡ଼ ସହିପାରିଲିନି, ତେଣୁ ଶୁକୁଟା ଭାଇ ସୁରଟ ଯାଇଥିଲା, ଆଉ ତାର ସୁଯୋଗ ନେଇ 3ଟା ଛୁଆର ମା ମରୁଆ ଭାଉଜକୁ ରାତି ରାତି ଉଠେଇ ଆଣିଲି। ଭାଇ ବିଶ୍ୱାସ କରିବୁନୁ, ତାପରେ ଟିଭିରେ ମୁଁ ପ୍ରଥମ ହେଡ଼ଲାଇନ୍ 3 ଦିନ ଯାଏ, 3 ଦିନ ଯାଏ ହେଡ଼ଲାଇନ୍ରେ ମୋ ନାଁ ଆସିଲା, ମରୁଆ ଭାଉଜକୁ ନେଇକି ଫେରାର, ମରୁଆ ଭାଉଜକୁ ନେଇକି ଫେରାର। ଅବଶ୍ୟ 3 ଦିନ ଯାଏ ମୋତେ ସେମାନେ ଡିଷ୍ଟର୍ବ କଲେ, କିନ୍ତୁ ତାପରେ ମୁଁ ସୁଖରେ ଅଛି। 3ଟା ଛୁଆ, ସେମାନେ ମଧ୍ୟ କିଛି ଦିନ ମୋ ପାଖରେ ରହିଲେ, ତାପରେ ସେମାନେ ସୁରଟରେ ଯାଇ ଖଟୁଛନ୍ତି, ଆଉ ମୁଁ ମରୁଆ ଭାଉଜ ସାଙ୍ଗରେ ଖୁସିରେ ଅଛି। ନା ଟଙ୍କାଟେ ଖର୍ଚ୍ଚ ହେଲା, ବରଂ ମୋ ନାଁ ସାରା ଓଡ଼ିଶା ଜାଣିଲା। ତେବେ ଆପଣମାନେ କୁହନ୍ତୁ, କେଉଁ ବାହାଘରଟା ଭଲ?